ଇତିର ସ୍ୱାମୀ ଇତିକୁ ଗ୍ରହଣ ନ କରି ବିଚାରୀଟିକୁ କେତେ କଷ୍ଟ ଦଉଛି। ମୋ ସ୍ୱାମୀ ଏମିତି କରିଥିଲେ ମୁଁ ଦାନ୍ତ କାଠି ଫାଡ଼ିଲା ଭଳି ଫାଡ଼ି ଦିଅନ୍ତି।
ହିଞ୍ଜିଳି ଆଲୋ, କାହାକୁ ଫାଡ଼ିଦବ ବୋଲି କହୁଛ?
ମଲା, କାହାକୁ ନୁହେଁ ବା, ଏଇ ସିରିଏଲ କଥା କହୁଥିଲି। ଛାଡ଼ ସେ କଥା, ମତେ କହିଲ ତୁମର ଆସିବା ଏତେ ଡେରି କାହିଁକି ହେଲା?
ଓହୋ, କୁହନି କୁହନି ହିଞ୍ଜିଳି, ସେ ବିଶିଆ ଭାଇଟା କଥା କହିବ ବୋଲି ରାଣ ନିୟମ ଦେଇ ଅଟକେଇ ଦେଲା।
ବିଶିଆ ଭାଇ ଅଟକେଇ ଦେଲେ ନା ତୁମେ ଗଞ୍ଜେଇ ଟାଣିବ ବୋଲି ରହିଯାଇଥିଲ?
ନାଇଁ ନାଇଁ, ମୁଁ ଗଞ୍ଜେଇ ପିଇନି। ବିଶ୍ୱାସ ହଉନି ଯଦି ମୋ ପାଟି ଶୁଙ୍ଘୁନ।
ଯାଉନା, ମୋର ଆଉ କାମ କଣ ଯେ ତୁମ ପାଟି ଶୁଙ୍ଘିବି ଆଉ।
ହେଇଟି ଆମ ଭୀମ ଖାଇଲାଣି ନା ନାହିଁ?
ଖାଇବନି କଣ ତୁମକୁ ଚାହିଁ ବସନ୍ତା? ସେ ଖାଇକି ଶୋଇବାକୁ ଗଲାଣି। ପଡ଼ିବ।
ବୋଉ, ଆମ ଗଉତି ଗାଈ କ୍ଷୀର କିନ୍ତୁ ବହୁତ ମିଠା ଲାଗେ, ପୁରା ଚିନି ଭଳିଆ।
ହଉ ହଉ, ମୁଁ ଲାଇଟ୍ ଅଫ୍ କରିଦଉଛି, ତୁ ଶୋଇଯା।
କ୍ଷୀର, କ୍ଷୀର, କ୍ଷୀର ଵାଲା।
ହଁ, ଯାଉଛି ଭାଇନା।
ଭାଉଜ, ତମର ଆଜି ମାସେ ପୁରିଲା। ହୁରୁଦାହିଙ୍କୁ କହିଦବ କ୍ଷୀର ପଇସାଟା ଦେଇଦେବେ ଆଉ।
ହଁ ହଁ, ଆଜି ତୁମ ଭାଇ ଘରକୁ ଆସିଲେ କହିବି।
ଭାଇନା, କି କ୍ଷୀର ଦଉଛ ଯେ? ଜମା ଟେଷ୍ଟ ଲାଗୁନି। ତମେ କ୍ଷୀରରେ ପାଣି ମିଶଉଛ ନା ପାଣିରେ କ୍ଷୀର ମିଶଉଛ, କିଛି ବୁଝିପାରୁନି।
ହେ ରାମ ରାମ, ହେ ମୁଁ କାହିଁକି ପାଣି ମିଶାଇବି? ଏ ଗାଈମାନେ ବା ଏମିତିଆ ପାଣିଆ କ୍ଷୀର ଦଉଛନ୍ତି।
କାଇଁ, ତମେ ଗାଈମାନଙ୍କୁ କଣ ଖାଲି ପାଣି ପିଇବାକୁ ଦଉଛ କି? ଆଉ ଦାନା ଘାସ ଏଗୁଡ଼ା ଦଉନ ଖାଇବାକୁ?
ହଁ, ଦାନା ଘାସ ଚକଡ଼ ସବୁ ଖାଉଛନ୍ତି। ଏ ତଥାପି ପରା ଏମିତିଆ କ୍ଷୀର ଦଉଛନ୍ତି। ସେମାନେ ଯାହା ଦଉଛନ୍ତି, ମୁଁ ତମକୁ ଅରିଜିନାଲ ସେଇ କ୍ଷୀର ଦଉଛି।
ତାହେଲେ ଗୋଟେ କାମ କର, ତମ ଗାଈମାନଙ୍କୁ ଏକ୍ସରସାଇଜ କରିବାକୁ କୁହ, ବଢିଆ କ୍ଷୀର ଦେବେ, ବହଳିଆ କ୍ଷୀର ପୁରା।
ଆଁ, ଗାଈମାନଙ୍କୁ ପୁଣି ଏକ୍ସରସାଇଜ କରେଇବି? ଏ ସେଇଟା ପୁଣି କେମିତି?
ତାହେଲେ ଶୁଣ, କେମିତି କଣ କରିବ ମୁଁ ବୁଦ୍ଧି ଦଉଛି। ମୋର ଟ୍ୟୁସନ ଟାଇମ ହେଇଗଲାନି, ଡେରି ହେଲେ ପୁଣି ଥାର ମୋ ପିଠି ଫଟେଇ ଦେବେ। ଭାଇନା, ମୁଁ ତମକୁ ଆଉ କୋଉ ଦିନ ବୁଦ୍ଧି ଦେବି, ଏବେ ଆସୁଛି। ବୋଉ, ମୁଁ ଆସୁଛି।
ହଁ ହଁ, ତୁ ଜଲ୍ଦି ଯା, ବାଟରେ ଦୌଡ଼ିବୁନି।
ଅହ, ପିଲାଟା ଭାରି ଚଗଲାଟା।
ହଁ, ଟିକେ ଦୁଷ୍ଟଟା।
ହଁ ଭାଉଜ, ମୁଁ ଆସୁଛି। ହୁର୍ଦାଙ୍କୁ କହିବ ପଇସା କଥାଟା। ହଁ।
ଗୋଟେ କଥା ଜାଣିତୁ କାଲିଆ?
କି କଥା କହୁନୁ?
ମତେ ତୁ, ନାନ୍ଦୁଲୁ ଆଉ ମୋର ସବୁ ସାଙ୍ଗମାନେ ଯେତେ ଯାହା କହିଲେ ବି ମୁଁ ରାଗେନି। କାହିଁକି ପଚାରୁନୁ?
କାହିଁକି ରାଗୁନୁ?
କାହିଁକି ନା ମୁଁ ଜାଣିଛି ତମମାନଙ୍କ ପାଖରେ ଦିମାଗ ନାହିଁ, ଆଉ ଯୋଉମାନଙ୍କ ପାଖରେ ଦିମାଗ ନାହିଁ ତାଙ୍କ କଥାକୁ ଧରିକି କଣ ହବ?
ତୋ ପାଖରେ ଭୀମ ଦିମାଗ ଅଛି ନାଇଁ?
ଆଉ ନାଇଁ ନା କଣ, ମୋ ପାଖରେ ଦିମାଗ ବି ଅଛି ଆଉ ବଳ ବି ଅଛି, ଦିଟା ଯାକ ଅଛି।
ଆରେ ଏ ପିଲେ ପିଲେ, ଏ ସେ ବାଛୁରୀଟାକୁ ଧର ରେ, ଧର।
ତ, ଧର ଧର। ଯା, ପଳେଇଲା। କିରେ ଭୀମ, ତୁ ତ ଆମ ସାଙ୍ଗ ଭିତରୁ ସବୁଠୁ ବଳୁଆ, ତୁ କଣ ଆଜି ବାଛୁରୀଟିକୁ ଧରିକି ଅଟକେଇ ପାରିଲୁନୁ?
ସେ ବଳ ଆଉ ନାହିଁ ରେ ସାଙ୍ଗ, ଏବେ ମୁଁ ପୁରା ଦୁର୍ବଳିଆ ହେଇଗଲିନି।
କାହିଁକି, ଘରେ ଖାଇବାକୁ ଦଉନାହାନ୍ତି ନା କଣ ତତେ?
ନାଇଁ ରେ, ଆଗରୁ ମୁଁ ଆମ ଗୌରୀ ଗାଈ କ୍ଷୀର ପିଉଥିଲି, ବହୁତ ଭଲ ହଉଥିଲା। ଏବେ କିଣା କ୍ଷୀର ପିଉଛି, ସେ କ୍ଷୀର ଵାଲା ଖାଲି ପାଣି ମିଶା କ୍ଷୀର ଦଉଛି ଯେ ଜମା ବଳ ହଉନି।
ହଁ ପରା, ତୁ ଠିକ କହିଛୁ। ଆମ କ୍ଷୀର ଵାଲା ବି ପାଣି ମିଶା କ୍ଷୀର ଦଉଛି, ସେଇଥିପାଇଁ ମୋର ବି ବଳ ହଉନି ବା।
ଆରେ ଆମ କ୍ଷୀର ଵାଲା ଦିଏ, ତମ ଘରକୁ କ୍ଷୀର ଦଉଥିବା ଲୋକ ବି ଥିଏ।
ତୁ କେମିତି ଜାଣିଲୁ?
ଏବଂ ବୋଉ କହୁଥିଲା ପରା, ଆମ ଗାଁରେ ଗୋଟିଏ ହିଁ କ୍ଷୀର ଵାଲା, ସେ ହିଁ କ୍ଷୀର ଦେବାକୁ ଆସେ।
ସେ କ୍ଷୀର ଵାଲା ଏତେ ପାଣି ମିଶା କ୍ଷୀର ଦଉଛି ଯେ ପୁରା ପାଣି ଭଳିଆ ଲାଗୁଛି।
ଠିକ କହିତୁ, ମତେ ଲାଗୁଛି ସେ କ୍ଷୀର ଵାଲା କ୍ଷୀର ନୁହେଁ ତ ପାଣି ଆମକୁ ଦଉଛି।
କଣ ଆଉ କରିବା, ଏ ଦୁନିଆରେ ସବୁ ତ ଭେଜାଲ ଚାଲିଛି ଆଉ।
ହଉ ତାହେଲେ ଘରକୁ ଯିବା, କାଲି ଟ୍ୟୁସନରେ ଦେଖା ହବ ଆଉ।
ଆଜି ଯଦି ତୁ ନଥାନ୍ତୁ, ଟ୍ୟୁସନ ସାର୍ ଆମ ପିଠି ଫଟେଇ ଦେଇଥାନ୍ତେ। ତୋ ବୁଦ୍ଧି ପାଇଁ ଆମେ ବଞ୍ଚିଗଲୁ ରେ।
ନାଇଁ ନାଇଁ, ଏବେ ତୁ କହ, ମାନିଲୁ ତ ମୋର ବୁଦ୍ଧି ଅଛି ବୋଲି?
ହଁ ହଁ ଭୀମ, ତୁସି ଗ୍ରେଟ୍ ହୋ।
କାଲିଆ, ଏଇ ଦେଖ ଦେଖ, ଏଇଟା ହଉଛି ଆମ କ୍ଷୀର ଵାଲା।
ଆରେ, ଆମ ଘରେ ବି ତ ଏଇ ଲୋକ କ୍ଷୀର ଦିଏ। ତାମାନେ ତୁ ସତ କହୁଥିଲୁ, ଆମ ଦୁହିଁଙ୍କ ଘରର କ୍ଷୀର ଵାଲା ସେଇ ଜଣେ।
ଆରେ ହଁ ଦେ, କ୍ଷୀର ଵାଲା ଏଇଠି କଣ କରୁଛି?
କଣ ଆଉ କରିବ, ଲାଗୁଛି ପାଣି ପିଇବା ପାଇଁ ଛିଡା ହେଇଛି।
ନା, କିଛି ତ ଗଡ଼ବଡ଼ ଅଛି। ତାହେଲେ ଆମେ ଲୁଚିକି ସେପଟେ ଦେଖିବା। ଦେଖିଲୁ କାଲିଆ, କ୍ଷୀର ଵାଲା କେମିତି ଲୁଚି ଲୁଚି କ୍ଷୀରରେ ପାଣି ମିଶଉଛି।
ଚାଲ, ଏ କଥା କ୍ଷୀରବାଲାକୁ କହିବା।
ରହିଲା, କହିଲେ କିଛି ହବନି, ସେ ଜମା ମାନିବନି।
ତାହେଲେ ଆମ ଘର ଲୋକଙ୍କୁ କହିଦବା, କ୍ଷୀର ଵାଲା କ୍ଷୀରରେ ପାଣି ମିଶଉଛି, ଆମେ ଦେଖିଛେ ବୋଲି।
ନା, କିଛି ଲାଭ ହବନି, କେହି ଆମ କଥା ବିଶ୍ୱାସ କରିବେନି।
ତାହେଲେ ଆମେ କଣ କରିବା? ସବୁ ଦେଖି ଏମିତି ଚୁପ୍ ରହିବା?
ନାଇଁ, ଆମକୁ କିଛି ଗୋଟେ କରିବାକୁ ହେବ। କ୍ଷୀର ଵାଲାକୁ ବୁଦ୍ଧି ଶିଖାଇବାକୁ ପଡ଼ିବ।
କିନ୍ତୁ କେମିତି ଆଉ କେବେ?
କେବେ, କେମିତି ଆଉ କଣ କରିବାକୁ ପଡ଼ିବ, ତାହେଲେ ମୁଁ ସବୁ ତୋତେ ବୁଝେଇଦେବି।
ରୂପା ସଗରୀରେ ସୁନା କନିଆ, ନୂଆ ଜହ୍ନ ପରି ସେ ଛନ ଛନିଆ, ତାକୁ ପିଇବ ଯିଏ ଗୋପେ ବଳୁଛି ସିଏ, ଲା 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 ଲା।
ଭୀମ, କ୍ଷୀର ଵାଲା ଆସିଗଲା, ରେଡି ତ?
ହଁ ହଁ, ରେଡି। ତୁ ପୁରା ଚୁପ୍ ହେଇକି ରହ। ରହିଦା ମାନବ।
କିଏ କିଏ ରହିବାକୁ କହିଲା?
ମୁଁ ନାଗରାଜ।
କାଇଁ, ତମେ କୋଉଠି? ଇଏ ମତେ ଦେଖାଯାଉନ କାହିଁକି?
ତୁ ମତେ ଦେଖିପାରିବୁନି ମାନବ, ମୁଁ ହେଉଛି ନାଗରାଜ। ମୁଁ ତୋ ଉପରେ କ୍ରୋଧିତ ହୋଇଛି।
କାହିଁକି ନାଗରାଜ, ମୁଁ କଣ ଦୋଷ କଲି?
ତୁ କ୍ଷୀରରେ ପାଣି ମିଶେଇ ଲୋକଙ୍କୁ ଦଉଛୁ, ଆଉ ଲୋକେ ମତେ ସେଇ ପାଣି ମିଶା କ୍ଷୀର ଦଉଛନ୍ତି। ତୁ ଘୋର ପାପ କରୁଛୁ ମାନବ।
ନାଇଁ ନାଇଁ, ମୁଁ କାଇଁ ନାଇଁ ତ, ମୁଁ ତ ପାଣି ମିଶାଇନି।
ମୁଁ ସବୁ ଦେଖିପାରେ, ତୁ ପାପ କରି ପୁଣି ମିଛ କହୁଛୁ।
ନାଇଁ, ମୁଁ ପାଣି ମିଶାଇନି। ପାଣି ମିଶାଇଛି ବୋଲି ପ୍ରମାଣ କଣ ଅଛି?
ଠିକ ଅଛି, ତୁ ଯଦି ଆଜିର କ୍ଷୀରରେ ପାଣି ମିଶେଇଥିବୁ, ତେବେ ତୋ କ୍ଷୀର ସବୁ ରକ୍ତ ହୋଇଯିବ।
ହଉ, ମୁଁ ଏବେ ଦେଖାଉଛି। ମୋର ଭୁଲ ହେଇଯାଇଛି ନାଗରାଜ, ମତେ କ୍ଷମା କରିଦିଅନ୍ତୁ।
ହଉ ମାନବ, ମୁଁ ତତେ କ୍ଷମା କଲି, କିନ୍ତୁ ଆଉ ଯେବେ ବି ତୁ କ୍ଷୀରରେ ପାଣି ଦେବୁ, ଏମିତି ରକ୍ତ ହୋଇଯିବ।
ନାଇଁ ନାଗ ମହାରାଜ, ମୁଁ ଆଉ ମୋ ଜୀବନରେ କେବେ କ୍ଷୀରରେ ପାଣି ମିଶାଇବିନି।
ହଉ ଠିକ ଅଛି, ତୁ ଏବେ ଯା, ଭଲ କ୍ଷୀର ଆଣି ଲୋକମାନଙ୍କୁ ଦବୁ।
ଆରେ ୱା ଭୀମ, ତୁ ତ କମାଲ କରିଦେଲୁ। କିନ୍ତୁ କ୍ଷୀର କେମିତି ରକ୍ତ ହେଲା କେହି ଜାଣିପାରିଲେନି ରେ।
କହିଦେଲେ ସବୁ ଜାଣିଯିବେ। ଏଇ ଟିକେ ଆଗରୁ ଆମେ କ୍ଷୀର ଵାଲା କ୍ଷୀରରେ ରଙ୍ଗ ମିଶେଇ ଦେଇଥିଲେ।
ଆମ ରଙ୍ଗ କମାଲ କରିଦେଲା।
ଆଉ ଜୀବନରେ କ୍ଷୀର ଵାଲା ପାଣି ମିଶେଇକି କ୍ଷୀର ଦବନି।
ଆରେ ବାহ ହିଞ୍ଜିଳି, ଆଜି ଚାଟା ବଢିଆ ହେଇଛି ମ, କ୍ଷୀରଟା ବି ବହୁତ ବାସ୍ନା କରୁଛି।
ଏବେ କିଛି ଦିନ ହେଲା କ୍ଷୀର ଵାଲା ଭଲ କ୍ଷୀର ଦଉଛି, ଆଉ ପାଣିଆ କ୍ଷୀର ଦଉନି।
ହଁ ଲୋ, ଆଉ ମତେ ଲାଗୁଛି ଭଗବାନ ତାକୁ ସତ୍ ବୁଦ୍ଧି ଦେଇଛନ୍ତି।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କଣ ହେଲା ଭୀମ?
କିଛି ନାହିଁ ବୋଉ, ଏ ଶ୍ରୀକୃଷ୍ଣଙ୍କ ଗୋଟେ ବାଣୀ ମନେ ପଡ଼ିଗଲା ତ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।